ଦ୍ୱିତୀୟ ରାଜ୍ୟସ୍ତରୀୟ କ୍ବାନ କିଡୋ ପ୍ରତିଯୋଗିତା 2021 ପୁରସ୍କାର ବିତରଣୀ ଉତ୍ସବ ପାଳିତ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର କ୍ବାନ କିଡୋ ମୁଖ୍ୟ ପରିଚାଳକ ରାଜେଶ ଛୁରାଙ୍କ ତତ୍ତ୍ୱାବଧାନରେ ରେଳବାଇ ଇନଷ୍ଟିଚ୍ୟୁଟ୍ ଟିଟିଲାଗଡ଼ଠାରେ ରବିବାର ଏହି ପୁରସ୍କାର ବିତରଣୀ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ରେଳବାଇ ମାଜିଷ୍ଟ୍ରେଟ୍ ଶୁଭଙ୍କର ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଭାବରେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରିଣୀ ସାମି ରେଡ୍ଡି ଜୟସୀ, ବାନ୍ଦୁପଡ଼ା ଗ୍ରାମସ୍ଥିତ ମା ବୀଣାପାଣି ସଙ୍ଗୀତ ଓ ନୃତ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ବଳବନ୍ତ ରାୟ, ଅବସରପ୍ରାପ୍ତ ସାମରିକ ବାହିନୀ କର୍ମୀ ବ୍ରହ୍ମାନନ୍ଦ ସାହୁ, କେସିଙ୍ଗାର ବରିଷ୍ଠ ସାମ୍ବାଦିକ ତୁମେଶ୍ୱର ସାହୁ, ରେଳବାଇ ଇନଷ୍ଟିଚ୍ୟୁଟ୍ର ସମ୍ପାଦକ ସିସି ସେଲମା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ଜ୍ୟୋତିପ୍ରକାଶ ଗଡ଼ତିଆ। ଏହି ପୁରସ୍କାର ଉତ୍ସବରେ କଳାହାଣ୍ଡି ଜିଲ୍ଲା କେସିଙ୍ଗାର ତଳସାହି ଦୁର୍ଗା ଶ୍ରୀକାନ୍ତ ପ୍ରଧାନ, ପ୍ରକାଶ ବାଗଙ୍କ ଦ୍ୱାରା kung fu coach black belt, Jhansirani Majhi, Soumyaranjan ଛୁରାଙ୍କ ଦ୍ୱାରା ବ୍ଲାକ୍ ବେଲ୍ଟ ପ୍ରଦର୍ଶନ କରାଯାଇଥିଲା। ଗତ ସେପ୍ଟେମ୍ବର ମାସ 25 ଓ 26 ତାରିଖରେ 2 ଦିନ ଧରି ରାଜ୍ୟସ୍ତରୀୟ ଦ୍ୱିତୀୟ କ୍ବାନ କିଡୋ ପ୍ରତିଯୋଗିତା 2021 ରାଉରକେଲାଠାରେ ମହାସମାରୋହରେ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଟିଟିଲାଗଡ଼ ଶାଖା ତରଫରୁ ପ୍ରଶିକ୍ଷକ ରାଜେଶ ଛୁରାଙ୍କ ନେତୃତ୍ୱରେ ଉକ୍ତ ପ୍ରତିଯୋଗିତାରେ 15 ପ୍ରତିଯୋଗୀ ଅଂଶଗ୍ରହଣ କରି ସଫଳ ଅର୍ଜନ ସହ ଏହି ଅଞ୍ଚଳର ଗୌରବ ଆଣିଥିଲେ। ଉଭୟ ପୁରୁଷ ଓ ମହିଳା ବିଭାଗରେ ଜୁନିୟର, ସବ୍ ଜୁନିୟର, ସିନିୟର ବିଭାଗର ଖେଳ ପ୍ରଦର୍ଶନ କରି ସଫଳ ହୋଇଥିଲେ। ପ୍ରତିଯୋଗିତାଙ୍କ ମଧ୍ୟରେ କ୍ୱାନ୍, ଲାଠି ଚାଳନା, ଅସ୍ତ୍ର ଚାଳନା, କାଠି ଚାଳନା, ଆତ୍ମସୁରକ୍ଷା, ପ୍ରାଣାୟାମ, କିକ୍ ବ୍ଲାକ୍ ବେଲ୍ଟ ଇତ୍ୟାଦି ଖେଳ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଟିଟିଲାଗଡ଼ ଶାଖାର କ୍ବାନ କିଡୋ କରାଟେ ସ୍କୁଲର ଛାତ୍ର ପିସାଇ ସାତ୍ୱିକ ଉପାଦ ପ୍ରତାପ ପ୍ରଥମ ହୋଇ ଗୋଲ୍ଡ ମେଡାଲ ପାଇଥିଲେ। ସେହିପରି ଛାତ୍ରୀଙ୍କ ମଧ୍ୟରେ ଦେବାଂଶୀ ସାହୁ, ଶାନ୍ତି ଛାତ୍ରିଆ, ସୁପ୍ରୀତି ସିହ୍ନା ବିଭିନ୍ନ ଖେଳରେ ପ୍ରଥମ ହୋଇ ଗୋଲ୍ଡ ମେଡାଲ ପାଇଥିଲେ। ଏହିପରି 15 ଜଣ ପ୍ରତିଯୋଗୀଙ୍କୁ ଟିଟିଲାଗଡ଼ ସ୍ଥିତ ରେଳବାଇ ଇନଷ୍ଟିଚ୍ୟୁଟ୍ ହଲ୍ଠାରେ ମୁଖ୍ୟ ଅତିଥି ସମ୍ମାନିତଙ୍କ ଦ୍ୱାରା ଏକ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି କ୍ବାନ କିଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ କ'ଣ କହୁଛନ୍ତି ଶୁଣିନେବା।
କହିବି କି ନେକ୍ସଟ ଇୟରକୁ ଏଇଟା ଇକ୍ୱାଲ୍ କରିଦେବ। ଆଉ ଦୁଇ ଜଣ ଝିଅଙ୍କୁ ବ୍ଲାକ୍ ବେଲ୍ଟ କର ତାଙ୍କୁ।
ଟିଟିଲାଗଡ଼ରୁ ବର୍ଷାରାଣୀ ସାହୁଙ୍କ ରିପୋର୍ଟ, Crime news Odisha.
ଠିଆ ହେବେ, they'll be standing together. ଏକରେ ଯେତିକି ସେଥିରେ ସେତିକି। ତାଙ୍କ ପାଇଁ self defence is more important, ହେଲା କି? Thank you, Rajesh, for calling me. ଏଠି ଗୋଟେ ପିଲାମାନଙ୍କ ଗହଣରେ ଟାଇମ୍ ସ୍ପେଣ୍ଡ କରିବା ବି ଗୋଟେ ବଡ଼ ଜିନିଷ। ତ all the best to everyone. ବଢ଼ିଆରେ ମାର୍ଶାଲ ଆର୍ଟ କର, better brain also it helps, ହେଲା କି? So thank you.
Educational institution ହଉ, ଲାଇକ୍ ଆଜିର ଭଳିଆ କାର୍ଯ୍ୟକ୍ରମ ହଉ, dream big, and the dream is not what you see while sleeping. Dream is that that should not let you sleep. ବୁଝିପାରିଲ ଛୁଆମାନେ? ଯୋଉଟା ସ୍ୱପ୍ନ ସେଇଟା ନୁହଁ ଯୋଉଟା କି ତମେ ଶୋଇକି ଦେଖିବ। ସ୍ୱପ୍ନ ସେଇଟା ଯୋଉଟା କି ତମକୁ ଶୋଇବାକୁ ଦେବନି। ଓକେ, ଗୋଟେ ଏମ୍ ଫିକ୍ସ କର ଆଣ୍ଡ ସେଥିରେ ଲାଗିପଡ଼, ସେ ଯାହା ବି ହଉ, ଏଜୁକେସନ୍ କ୍ଷେତ୍ରରେ ହଉ। ସାର୍ ମାନେ ଆସିଛନ୍ତି, ଆମର ମାଜିଷ୍ଟ୍ରେଟ୍, ରେଲୱେ ମାଜିଷ୍ଟ୍ରେଟ୍ ସାର୍ ଆସିଛନ୍ତି, ଆଜି ପ୍ରଥମ ଥର ଦେଖିଲି। ମାନେ ଏମିତି ବଡ଼ ବଡ଼ ଅଫିସର ମାନଙ୍କୁ କାହିଁକି ଡକା ହୁଏ? ଆପଣମାନେ ସେମାନଙ୍କୁ ଦେଖିଲେ ଆପଣଙ୍କ ଇନ୍ସପିରେସନ୍ ହୁଏ। ଓକେ, ଗୋଟେ ଇନ୍ସପିରେସନ୍, ଗୋଟେ ରୋଲ୍ ମଡ଼େଲ ସେ ହେଉଛନ୍ତି ଆପଣ ଆମମାନଙ୍କ ପାଇଁ, ରେଲୱେ ପାଇଁ ଗୋଟେ ରୋଲ୍ ମଡ଼େଲ। ସେମିତି ଗୋଟେ ଫିକ୍ସ କର ଆଉ nobody can stop you, कोई आपको रोक नहीं सकता है।